ରାଜ୍ୟର 30 ଜିଲ୍ଲାରୁ 2752 କରୋନା ପଜିଟିଭ। ବର୍ତ୍ତମାନ ସମୟର ବଡ଼ ଖବର, କ୍ୱାରେଣ୍ଟିନ୍ରୁ 1708 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1044। ଖୋର୍ଦ୍ଧାରୁ ସର୍ବାଧିକ 423 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 247, ଯାଜପୁରରୁ 217, ଗଞ୍ଜାମରୁ 212, ରାୟଗଡ଼ାରୁ 177, କୋରାପୁଟରୁ 174 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 144, ମୟୂରଭଞ୍ଜରୁ 137, ବାଲେଶ୍ୱରରୁ 129, ନୟାଗଡ଼ରୁ 103, ମାଲକାନଗିରି ଓ ଜଗତସିଂହପୁରରୁ 101 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 84,231କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 26,825, ସୁସ୍ଥ ହେଲେଣି 56,925 ଆକ୍ରାନ୍ତ। ରାଜ୍ୟରେ ଆଉ 9 ଜଣଙ୍କ ଜୀବନ ନେଲା ମାରାତ୍ମକ କରୋନା ଭାଇରସ। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା, କଟକ, ବଲାଙ୍ଗୀର, ଗଜପତି ଓ ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି ପାଇଛି। କେବଳ ଗଞ୍ଜାମରେ 181 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ 55, ସୁନ୍ଦରଗଡ଼ରେ 30, କଟକରେ 26 ଜଣଙ୍କର ଜୀବନ ନେଇସାରିଲାଣି ଘାତକ ଭାଇରସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯଦି ଟେଷ୍ଟ କଥା କହିବା, କାଲି ଅପେକ୍ଷା, ଗତକାଲି ଅପେକ୍ଷା ଟେଷ୍ଟ ଯଦି କଥା କହିବା, ପହରଦିନ ଅପେକ୍ଷା ଗତକାଲି କମ୍ ମାତ୍ରାରେ ଟେଷ୍ଟ କରାଯାଇଛି ଏବଂ 24 ଘଣ୍ଟାରେ 58,338 ଟେଷ୍ଟ କରାଯାଇଥିଲା। ସେ ତୁଳନାରେ ଯଦି ଦେଖିବା, ଖୋର୍ଦ୍ଧାରୁ ପୁଣି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 423 ଆକ୍ରାନ୍ତ। ଏବଂ କଟକ କଥା ଯଦି କହିବା, ଦେଖନ୍ତୁ କାଲି କଟକ ଖୋର୍ଦ୍ଧାଠୁ ବି ବଳି ଯାଇଥିଲା, କିନ୍ତୁ କଟକରେ ଆଜି ସଂଖ୍ୟା ଟିକେ କମିଛି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ଆମେ ଯଦି ଟେଷ୍ଟ ସଂଖ୍ୟାଟା ଦେଖିବା ତାହେଲେ ଗତକାଲି ଅପେକ୍ଷା ଟିକେ କମିଛି, ମାନେ ଦିନକ ତଳ ଅପେକ୍ଷା ଗତକାଲି କମିଛି ଟେଷ୍ଟ ସଂଖ୍ୟା। ସେ ଅନୁସାରେ ଆପଣ ଯଦି ଦେଖିବେ ପଜିଟିଭ ସଂଖ୍ୟା ବି କମିଛି। ଅର୍ଥାତ ଦିନକ ତଳେ ଯୋଉ ଗତକାଲି ଯୋଉ ଆସିଥିଲା ପଜିଟିଭ 2949 ଆସିଥିଲା, ଆଜି ଆସିଛି 2752। ଆପଣ ଗତକାଲି ଯୋଉ ତଥ୍ୟ ଆସିଥିଲା ସେଥିରେ କଟକ ସବୁଠୁ ଅଧିକ ପଜିଟିଭ ଥିଲା। ଆଜି ପୁଣି ଥରେ ଖୋର୍ଦ୍ଧା ହେଇଯାଇଛି ସବୁଠୁ ଅଧିକ ପଜିଟିଭ। କାରଣ ଖୋର୍ଦ୍ଧାରେ ଯଦି ଦେଖିବା ଗତକାଲି 400 ଯୋଉ ରହିଥିଲା, ଗଞ୍ଜାମ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି 212 ଆଜି ରହିଛି, ଗତକାଲି 179 ଥିଲା। କାରଣ ଗତକାଲିଠୁ ଆଜି ଟିକେ ସଂଖ୍ୟା ବଢିଛି ଗଞ୍ଜାମରେ। ସେଇଭଳି ଆପଣଙ୍କୁ କହି ରଖିବାକୁ ଚାହିଁବି ଯୋଉ ଯାଜପୁର କଥା ଯଦି ଆପଣ ଦେଖିବେ, ଯାଜପୁର କାଲି 215 ଥିଲା, ଆଜି ସଂଖ୍ୟା ଯଦି ଆପଣ ଦେଖିବେ 217, ଅର୍ଥାତ ଟିକେ ବଢିଛି। ସେଇଭଳି କଟକ ଆପଣ ଜାଣିଛନ୍ତି କାଲି ସବୁଠୁ ଅଧିକ ଥିଲା, 579 ଥିଲା, ଆଜି କିନ୍ତୁ ସଂଖ୍ୟା କମି ଯାଇଛି, କଟକରେ 247 ରହିଛି। ସେଇଭଳି ଆକୁ ବାଦ ଦେଲେ ଆପଣଙ୍କୁ ଜଗତସିଂହପୁରରେ ଦେଖିବେ ଯଦି 100 ଉପରକୁ ଅଛି, 101 ଅଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ମୟୂରଭଞ୍ଜରେ 137 ଅଛି। ସେଇଭଳି ରାୟଗଡ଼ାରେ ଦେଖିବା ଯଦି 177 ଅଛି। କିନ୍ତୁ ଖୋର୍ଦ୍ଧା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଖୋର୍ଦ୍ଧାରେ ଯେହେତୁ ସଂଖ୍ୟା ଗତକାଲି 474 ଥିଲା, ଆଜି ସେ ସଂଖ୍ୟା ଅଛି 423। ଅର୍ଥାତ ଖୋର୍ଦ୍ଧାରେ କୋଉଠି ନା କୋଉଠି ସଂଖ୍ୟା ଯଦି ଦେଖିବେ ଅଲଗା ଜିଲ୍ଲା ତୁଳନାରେ ଅଧିକ ରହୁଛି। ଯଦିଓ ଅଲଗା ଜିଲ୍ଲା ତୁଳନାରେ ଏଠି ଯଦି ଟେଷ୍ଟ ଦେଖିବା, ଟେଷ୍ଟ ମଧ୍ୟ ପାଖାପାଖି 3000 ହଉଛି ପ୍ରତ୍ୟେକ ଦିନ ଟେଷ୍ଟ ଖୋର୍ଦ୍ଧାରେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସଂଖ୍ୟା ବର୍ତ୍ତମାନ ଖୋର୍ଦ୍ଧାରେ ବଢି ଚାଲିଛି। ଯଦିଓ ଗୋଟେ ଦିନ ପାଇଁ କଟକ ସର୍ବାଧିକ ଥିଲା, ଗତକାଲି ଥିଲା, କିନ୍ତୁ ଆଜି ପୁଣି ଥରେ ଖୋର୍ଦ୍ଧା ସବୁଠୁ ଅଧିକ ପଜିଟିଭ ରହିଛି। ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତା ବଢଉଛି ଯେ ଖୋର୍ଦ୍ଧା ଜିଲ୍ଲାରେ ଯଦି ସଂଖ୍ୟା ଦେଖିବେ ପ୍ରତ୍ୟେକ ଦିନ ଏବେ ବଢି ବଢିକି ଚାଲିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, କେବଳ ଖୋର୍ଦ୍ଧା ନୁହେଁ, ଗଞ୍ଜାମ ଯଦିଓ କଣ୍ଟ୍ରୋଲକୁ ଆସିଛି, କଟକ, ରାୟଗଡ଼ା, ତା ସହିତ ଜଗତସିଂହପୁର, ଯାଜପୁର, ଇଏ ସବୁ ଜିଲ୍ଲା ଗୁଡିକ ବର୍ତ୍ତମାନ ସଂଖ୍ୟା ବଢି ଚାଲିଛି। ତେଣୁ ଆକୁ କିଭଳି ଭାବରେ କରୋନା ଚେନ୍ ଟାକୁ ଯୋଉ ରହିଛି ଏ ସବୁ ଜିଲ୍ଲା ଗୁଡିକରେ ତାକୁ ବ୍ରେକ୍ କରିବା ହବ, ତ ତା ଉପରେ ବର୍ତ୍ତମାନ ରାଜ୍ୟ ପ୍ରଶାସନ ଦୃଷ୍ଟି ଦଉଛି। ଆଉ ସେଥିପାଇଁ ଆପଣ ଜାଣିଥିବେ ଟେଷ୍ଟ ସଂଖ୍ୟାଟାକୁ ଗୁରୁତ୍ୱ ଦିଆଯାଉଛି। ଆପଣ ଲଗାତାର ଯଦି ଦେଖିବେ 10 ଦିନ ହେଇଗଲାଣି 50,000ରୁ ଅଧିକ ଟେଷ୍ଟ କରାଯାଉଛି। ଆଗକୁ ମଧ୍ୟ ସଂଖ୍ୟା ବଢିବ। ଯଦିଓ ଗତକାଲି ଟିକେ ଯଦି ତୁଳନାତ୍ମକ କରିବା ତାହେଲେ ସଂଖ୍ୟା ଟିକେ କମ ରହିଛି, ଟେଷ୍ଟ ସଂଖ୍ୟା ଟିକେ କମ ରହିଛି।
ଆଜ୍ଞା, ତ ପ୍ରୀତିକାନ୍ତ, ବର୍ତ୍ତମାନ ଗଞ୍ଜାମରେ ଯେଭଳି ସ୍ଥିତି ନିୟନ୍ତ୍ରଣକୁ ଆସିଛି ସେଭଳି ପନ୍ଥା ଆପଣେଇବାର ଅଛି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନକୁ, ଖୋର୍ଦ୍ଧା ପ୍ରଶାସନକୁ ବର୍ତ୍ତମାନ ଆପଣେଇବାର ଅଛି, ଯେଭଳି ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିବ ଏବଂ ସଂଖ୍ୟା ଟିକେ କମିବ, ଯଦିଓ ଟେଷ୍ଟ ଅଧିକ କରାଯାଉଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯଦି ସଂଖ୍ୟା ଆପଣ ଖୋର୍ଦ୍ଧା ଗୋଟେ ସମୟରେ ପିକ୍ ଥିଲା, କିନ୍ତୁ ବର୍ତ୍ତମାନ ସେଠି ଫଲ୍ ହେଇଛି, ଅର୍ଥାତ କମିବାରେ ଲାଗିଛି ସଂଖ୍ୟା, ପଜିଟିଭ ସଂଖ୍ୟା। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଖୋର୍ଦ୍ଧା ଯେହେତୁ ବର୍ତ୍ତମାନ ବଢୁଛି, ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ମଧ୍ୟ ସଂଖ୍ୟା ବଢୁଛି। ତେଣୁ ଦିନେ ବଢୁଛି, ଦିନେ କମୁଛି, ଏଭଳି ସ୍ଥିତି ରହୁଛି ଭୁବନେଶ୍ୱରରେ। ତେଣୁ ଯୋଉ କଥା କୁହାଯାଇଛି, ଆହୁରି ମାସେ ପର୍ଯ୍ୟନ୍ତ ସେପ୍ଟେମ୍ବର ମାସଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ସେ ଦୃଷ୍ଟିରୁ, କାରଣ ଆପଣ ଜାଣିଛନ୍ତି ଯୋଉ ଅନଲକ୍ 3 ଥିଲା, ବର୍ତ୍ତମାନ ସରିବାକୁ ଯାଉଛି, ଅଗଷ୍ଟ ମାସରେ 29 ସରିବାକୁ ଯାଉଛି। ଆପଣ ଜାଣିଛନ୍ତି ୟା ଭିତରେ ଟ୍ରେନ ଚଳାଚଳ ଚାଲିଛି, ବିମାନ ଚଳାଚଳ ଚାଲିଛି। ଯେହେତୁ ରାଜଧାନୀ ଏଠି ଖୋର୍ଦ୍ଧା, ଏଠି ଅନେକ ବଡ ବଡ ଅଫିସ ରହିଛି। ତେଣୁ ଏଠି ମାନେ ଜନଜୀବନ ସ୍ୱାଭାବିକ ଆଡକୁ ଗତି କରୁଥିଲା ବେଳେ ସଂଖ୍ୟା ଯେହେତୁ ବଢୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। କିନ୍ତୁ ଯାହା ପ୍ରଶାସନ କହିବା କଥା, ଯଦି ଖୋର୍ଦ୍ଧା ପ୍ରଶାସନ କଥା ଦେଖିବେ, ବିଏମସି ପ୍ରଶାସନ କଥା ଦେଖିବେ, ସେମାନଙ୍କ କହିବା କଥା ପିକ୍ରେ ବର୍ତ୍ତମାନ ରହିଛି ଖୋର୍ଦ୍ଧା ଜିଲ୍ଲା, ଆଗକୁ କୋଉଠି ନା କୋଉଠି ଇଏ ଆୟତ ଭିତରକୁ ଆସିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ତାଙ୍କ ପାଖକୁ ଯିବା। ପ୍ରକାଶ, ଗଞ୍ଜାମ କଥା ଯଦି ଦେଖିବା, ଗତକାଲି 179 ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ସେ ସଂଖ୍ୟା ଟିକେ ବଢିଛି, ଅର୍ଥାତ୍ 200 ଟପିଛି, 212ରେ ପହଞ୍ଚିଛି ପଜିଟିଭଙ୍କ ସଂଖ୍ୟା। କେଉଁଠି ନା କେଉଁଠି ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲେ ବି କାଲି ଅପେକ୍ଷା ଆଜି ସଂଖ୍ୟା ଟିକେ ବଢିଛି, ପଜିଟିଭଙ୍କ ସଂଖ୍ୟା ବଢିଛି। ଏଥିପ୍ରତି ୟାରି ଭିତରେ ଯଦି ଆମେ କହିବା ତେବେ କଟକଣାକୁ ବି କୋହଳ କରାଯାଇଛି। ଯଦି ଏ ସଂଖ୍ୟା ଲଗାତାର ଏମିତି ଆଗକୁ 2-3 ଦିନ ବଢେ ତେବେ ସେଇ କଟକଣା ପୁଣି ପୂର୍ବ ଭଳି ବଳବତ୍ତର ହୋଇଯିବ ବୋଲି ଆମେ ଆଶା କରିପାରିବା। ପ୍ରକାଶ।
ଦେଖନ୍ତୁ ଦୀପ୍ତି, ପ୍ରଥମ କଥା ହେଲା ଯେ ଆମେ ଦେଖୁଛୁ ଯେ ପ୍ରତିଦିନ କେତେବେଳେ ବଢୁଛି, କେତେବେଳେ କମୁଛି, ଅର୍ଥାତ୍ ମନେ ହେଉଛି ସତେ ଯେମିତି କରୋନା ତାର ଗୋଟେ ଲୁଚକାଳି ଖେଳ ଖେଳୁଛି। କାରଣ ଦେଖନ୍ତୁ, ଯେମିତି ସଂକ୍ରମିତଙ୍କ ସଂଖ୍ୟା କେତେବେଳେ ବଢୁଛି, କେତେବେଳେ ମୃତକଙ୍କ ସଂଖ୍ୟା ବଢୁଛି। ଯେତେବେଳେ ମୃତକଙ୍କ ସଂଖ୍ୟା ବଢୁଛି ସେତେବେଳେ ଗୋଟେ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରୁଛି। କାରଣ ଯୋଉ ସଂକ୍ରମଣଙ୍କ ସଂଖ୍ୟା ବଢିଲେ ପରବର୍ତ୍ତୀ ସେମାନେ ସୁସ୍ଥ ହୋଇଯିବେ, କିନ୍ତୁ ମୃତକଙ୍କ ସଂଖ୍ୟା ଯଦି ବଢିବ ତାର ପରବର୍ତ୍ତୀ ସୁସ୍ଥ ହେବାର କୌଣସି ପ୍ରଶ୍ନ ହିଁ ଉଠୁନି, କାରଣ ତାଙ୍କର ପରିବାର ଜଣେ ସଦସ୍ୟଙ୍କୁ ହରାଇ ସାରିଥାଉଛନ୍ତି। ଗତକାଲି 5 ଜଣ ମୁଣ୍ଡ ନେଇଥିଲା କରୋନା, ଆଜି ଦେଖନ୍ତୁ 2 ଜଣ। ସେତେବେଳେ ଗତକାଲି ଯଦି ଆମେ ଦେଖୁଛେ ଯେ 179 ହେଇଥିଲା ସଂକ୍ରମଣ ସଂଖ୍ୟା, ଆଜି ପୁଣି ଥରେ ବଢିଯାଇଛି 212 ହୋଇଛି। ତ କେତେବେଳେ ସଂକ୍ରମଣ ସଂଖ୍ୟା ବଢୁଛି, କେତେବେଳେ ମୃତକଙ୍କ ସଂଖ୍ୟା ବଢୁଛି, ଏସବୁ ଭିତରେ ଆମେ କୌଣସି ହାଲତରେ ମଧ୍ୟ କହିପାରିବା ନାହିଁ ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। କାରଣ ଆପଣ ମନେ ରଖିବା ଦରକାର ଯେ ମେ 3 ତାରିଖରେ ଯେତେବେଳେ ସର୍ବପ୍ରଥମେ 2 ଜଣ ଚିହ୍ନଟ ହୋଇଥିଲେ, ପରବର୍ତ୍ତୀ ସମୟରେ ତାହା ହୁ ହୁ ହୋଇ ବଢିଯାଇଛି। ବର୍ତ୍ତମାନ ଯଦି ଗଞ୍ଜାମ ଜିଲ୍ଲାର ଯଦି ଆମେ ସଂକ୍ରମଣଙ୍କ ସଂଖ୍ୟା ଦେଖିବା ତାହେଲେ ତାହା 16,740ରେ ପହଞ୍ଚିଛି। ଏଣୁ ବର୍ତ୍ତମାନ ଯେତେବେଳେ 200 ଅଙ୍କ ଟପୁଛି, 100 ଅଙ୍କ ଟପୁଛି, 150 ଅଙ୍କ ଟପୁଛି, 300 ଅଙ୍କ ଟପୁଛି, ସେତେବେଳେ ଆମକୁ ଆହୁରି ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ପୁଣି ଥରେ କଟକଣାକୁ କୋହଳ କରିଦିଆଯାଇଛି, ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତାର ଅର୍ଥ ହେଲା କେବଳ ଦୋକାନ ବଜାରକୁ କୋହଳ କରାଯାଇନି, ବରଂ ଆମେ କହିପାରିବା ରାସ୍ତାରେ ଯାତାୟାତକୁ କୋହଳ କରିଦିଆଯାଇଛି, ଲୋକଙ୍କର ସାଧାରଣ ଜୀବନଯାତ୍ରାକୁ କୋହଳ କରିଦିଆଯାଇଛି। ଏଣୁ ଯଦି ଆମେ ପୂର୍ବ କଥା ଯଦି ଆମେ ଚିନ୍ତା କରିବା, ସଟଡାଉନ ଲକଡାଉନ ପୂର୍ବରୁ ଯେଉଁ ପ୍ରକାର ସ୍ଥିତି ଥିଲା ସେତେବେଳେ ଧୀରେ ଧୀରେ ବୃଦ୍ଧି ପାଇ ପାଇ ବର୍ତ୍ତମାନ ଏ ସଂଖ୍ୟାରେ ପହଞ୍ଚିଛି। ଏଣୁ ପୁଣି ଥରେ ଯଦି କୋହଳ କରିଦିଆଯାଇଛି, ଆମେ ପୁଣି ଥରେ ସେଇ ସମ୍ଭାବନାକୁ ଏଡ଼ାଇ ଦେଇପାରିବାନି ଯେ ପୁଣି ଥରେ ସେ ପ୍ରକାର ସ୍ଥିତି ବିଗିଡ଼ି ଯାଇପାରେ, ପୁଣି ଥରେ କରୋନା ସଂକ୍ରମଣର ତାଲିକା ପୁଣି ଥରେ ଅଫ୍ ହେଇଯାଏ, ଅର୍ଥାତ୍ ପୁଣି ଥରେ ବର୍ତ୍ତମାନ ଯେଉଁ ପ୍ରକାର ଧୀରେ ଧୀରେ କମୁଛି ବୋଲି ଆମେ ଦେଖୁଛେ ତା ପୁଣି ଥରେ ଆଉ ଥରେ ବଢି ଯାଇପାରେ। କାରଣ ବର୍ତ୍ତମାନ ଦେଖନ୍ତୁ, ମୃତ୍ୟୁଙ୍କ ତାଲିକାରେ ଯେତେବେଳେ 181 ଜଣ ଯୋଡ଼ି ହୋଇଛନ୍ତି, ନିଶ୍ଚିତ ରୂପେ ତାହା ଗୋଟେ ଉଦ୍ବେଗଜନକ ସ୍ଥିତି। ଯଦି ଆମେ ସୁସ୍ଥଙ୍କ ହାର ଦେଖୁଛେ 87.4, ଯଦିଓ 87% ଟପିଛି, ତଥାପି କୋଉଠି ନା କୋଉଠି ଚିନ୍ତା ବଢାଉଛି ଏହା ଯେ କାରଣ କେତେବେଳେ ସଂକ୍ରମଣ ସଂଖ୍ୟା 200 ଟପୁଛି, କେତେବେଳେ 300 ଟପୁଛି। ଯେତେବେଳେ ପର୍ଯ୍ୟନ୍ତ ଜିରୋ ହୋଇନାହିଁ ସଂକ୍ରମଣଙ୍କ ସଂଖ୍ୟା, ସେତେବେଳେ ପର୍ଯ୍ୟନ୍ତ ଆମେ କହିବା ଯେ ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ପ୍ରକାର ବିପଦ ଆଡ଼କୁ ରହିଛି। ଆଗାମୀ ଦିନରେ ବି ପୁଣି ଥରେ କେତେବେଳେ ଚିତ୍ର ବଦଳିଯିବ ତାହା ମଧ୍ୟ ଆମେ କହିପାରିବାନି। ଏଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଗୋଟିଏ ହିଁ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ, ଜିଲ୍ଲା ପ୍ରଶାସନ ତରଫରୁ କୁହନ୍ତୁ କିମ୍ବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯେ ସମସ୍ତେ ସରକାରଙ୍କ ନିୟମକୁ ପାଳନ କରନ୍ତୁ, ସମସ୍ତେ ଲକ୍ଷଣ ରେଖା ଭିତରେ ରୁହନ୍ତୁ।
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମସ୍ତଙ୍କୁ ନିୟମ ମାନିବାକୁ ପଡ଼ିବ ଏବଂ ଅଧିକ ସଚେତନ ରହିବାକୁ ପଡ଼ିବ। ବର୍ତ୍ତମାନ ବି ବିପଦ ଯାଇନାହିଁ, ବର୍ତ୍ତମାନ ବି ବିପଦକୁ ଏଡ଼େଇ ଦିଆଯାଇ ପାରିବ ନାହିଁ ଏବଂ ବର୍ତ୍ତମାନ ବି ଫୋକସରେ ରହିଛି ଏବଂ କେତେବେଳେ ସଂଖ୍ୟା ବଢୁଛି, କେତେବେଳେ କମିଛି। ଯଦିଓ ଗତକାଲି ଅପେକ୍ଷା ଆଜି ସଂଖ୍ୟା ଟିକେ ବଢିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯଦି ଦେଖିବା ଗତକାଲି ଅପେକ୍ଷା ଆଜି କମ୍ ରହିଛି। ଏ ଗୋଟେ ଆଶ୍ୱସ୍ତିକର ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।